କାଳୀ ମନ୍ଦିରର ଆଉଟଲେଟ୍ ଗେଟ୍କୁ ପହଞ୍ଚି, ଯେଉଁ ଇନ୍ ଗେଟ୍କୁ ପହଞ୍ଚି ଯାଇଛୁ। ତ ଆପଣ ଦେଖିପାରୁଥିବେ, ଯେଉଁ ଚୂଳ ଦେଖାଯାଉଛି, ସେ ହେଉଛି ମନ୍ଦିର। ଆପଣଙ୍କର ଯେଉଁ ସେ ଖାଇବା ଯଦି ଅଛି, ଫ୍ରୁଟ୍ ଚାଟ୍ ବଗେରା ସବୁ ଅଛି। ମାନେ ଆଜି ଆମ କୋଲକାତା ଯେଉଁ ହାୱଡ଼ା ବୁଲିବାର, ମାନେ କୋଲକାତା ବୁଲିବାର ଆଜି ଡେ 1। ତ ଆପଣଙ୍କୁ ସ୍ୱାଗତ ଆମ ନୂଆ ବ୍ଲଗ୍ରେ। ଆମେ ଏଭଳିଆ ଭଲ ପାଇବା ଦିଅନ୍ତୁ, ଯୋଡ଼ି ହେଇକି ରୁହନ୍ତୁ ନୂଆ ନୂଆ ବ୍ଲଗ୍ ପାଇଁ। ଆଉ ଆମେ ଯେଉଁ ହୋଟେଲ ଥିଲୁ, ସେଠିକା ହେଉଛି ଭ୍ୟୁ କି ଭାଇମାନେ ସବୁ ଉଠି ସାରିଲେଣି, ଭାଇ ଉଠି ସାରିଲେଣି। ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ବାହାରିବା। ଆମର ଯେଉଁ ଆଜି ଯିବା ଅଛି ଦକ୍ଷିଣେଶ୍ୱର କାଳୀ, ଆହୁରି ବହୁତ ଜାଗା ବୁଲିବାର ଅଛି। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ନୂଆ ନୂଆ ଜାଗା ଦେଖିବା ପାଇଁ। ଗାଧୁଆ କରିଦେଇଛୁ ଆଉ ଭାଇ ଏଠି କ୍ୟାମେରାରେ ଲାଗି ପଡ଼ିଛନ୍ତି ସେଟିଂ କରିବାରେ। ଆଉ ଜଣେ ଯାଇଛନ୍ତି ବାଥରୁମ୍, ସେ ଗାଧେଇକି ଆସିବେ। ଆଉ ଆର ଭାଇମାନେ ବି ରେଡ଼ି ହେଇଗଲେଣି। ଏବେ କିଛି ସମୟ ଭିତରେ ଆମେ ବାହାରିବା ଆମ ଡେଷ୍ଟିନେସନ୍ ଆଡ଼କୁ। ଟିକେ ବାହାରି ଯାଇଛୁ ଇଏ ପାଇଁ। ସୁରଜ ଭାଇ ଆଉ ଇଏ ଟିକେ ଲେଟ୍ କରିଦେଲେ, ୟାଙ୍କ ପାଇଁ ଆଜି ଲେଟ୍। ଉଠିଲେ ନାହିଁ ତ। ଆଉ ଅଙ୍କିତ ଭାଇ, ତିକ ଭାଇ, ସୁରଜ ଭାଇ, ଏଠି ଆମ ସବୁଠୁ ଭଲ ଭାଇ ରିଜୱାନ ଭାଇ।
ରିଜୱାନ ଭାଇ ଆଜି ଫାଇନାଲି ଟ୍ରାନ୍ସଫର ହେବ।
ଆଚ୍ଛା, ତେବେ ଆମେ ବାହାରିବା ଟିଫିନ୍ ବଗେରା ଟିକେ କରିକି। ତ ଆମେ ଯାଉଛୁ ଆମ ଯେଉଁ ମେଟ୍ରୋକୁ, ବ୍ରିଜଟା ଅଛି। ତ ଏବେ ଆମେ ଯେଉଁ ଆମ ମେଟ୍ରୋ ଅଛି, ମେଟ୍ରୋ ପାଖକୁ ଯାଉଛୁ। ସେଠୁ ଆମେ ଯେଉଁ ଦକ୍ଷିଣେଶ୍ୱର କାଳୀ ପାଖରେ ଯେଉଁ ମେଟ୍ରୋ ଅଛି, ସେ ମେଟ୍ରୋକୁ ଯିବୁ। ଦେଇକି କାଳୀ ମନ୍ଦିର ବୁଲିକି ଆହୁରି ଆଗକୁ ଜାଗା ଯିବାର ଅଛି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଆମେ କେଉଁଠି କେଉଁଠି ଯିବୁ, କେଉଁ କେଉଁ ଜାଗା ଏକ୍ସପ୍ଲୋର କରୁଛୁ, ତାହେଲେ ଦେଖୁଥାନ୍ତୁ। ଚା ପିଉଛୁ ସକାଳୁ ଆଗେ, ଭାଇମାନେ ପଇଡ଼ ପିଉଛନ୍ତି ଆଉ ଆମେ ଟିକେ ଚା ବଗେରା ପିଇଦେବା ରିଜୱାନ ଭାଇ ସହିତ। ତ ଯାଉଛୁ ଆମେ ଯେଉଁ ପରେ ହେଉଛି ମେଟ୍ରୋ ଲାଇନ୍। ଏଠି ପହଞ୍ଚିଗଲୁ ଆମେ, ଯେଉଁ ଭାଇ ଛାଡ଼ିଦେଲେ ଆମକୁ ଏଠି ଇଏରେ। ତ ଏଠି ଆମେ ପହଞ୍ଚି ଯାଇଛୁ ମେଟ୍ରୋ ଯେଉଁ ପ୍ଲାଟଫର୍ମକୁ। ସରି, ଭାଇ କହିଲେ ଏଇଟା ଟର୍ମିନାଲ, ଯେଉଁ ମେଟ୍ରୋ ଟର୍ମିନାଲକୁ ପହଞ୍ଚି ଯାଇଛୁ ଆମେ। ବ୍ଲୁ ସାଇଡ଼୍ରେ ଯାଉଛୁ ଏବେ। ବ୍ଲୁ ସାଇଡ଼୍ରେ ଯାଉଛେ ନା? ବ୍ଲୁ ସାଇଡ଼୍ରେ ଯିବା ନା? ବ୍ଲୁ ଲାଇନ୍ରେ ଯିବା। ଯେଉଁ ବସଷ୍ଟାଣ୍ଡ, କରୁଣାମୟୀ ବସଷ୍ଟାଣ୍ଡ। ଆମେ ଜାଣିନୁ, ଅଙ୍କିତ ଭାଇ କହିଲେ। ଟିକେଟ୍ କରିଦିଆଯାଇଛି ମେଟ୍ରୋର। ଭିତରକୁ ଆମେ ପଶି ଆସିଛୁ। ତ ଟର୍ମିନାଲ ଏମିତି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଏ ହେଉଛି ମେଟ୍ରୋ ଟର୍ମିନାଲ। ଆଉ କିଛି ସମୟ ଭିତରେ ଆସିବ ଆମ ଯେଉଁ ମେଟ୍ରୋ। ଏ ଯେଉଁ ଏବେ ଗୋଟେ ଆସିଲା ମେଟ୍ରୋ। ଆମ ଯେଉଁ ମେଟ୍ରୋ ଅଛି, ସେ ପହଞ୍ଚି ଯାଇଛି ନା? ଆମେ ପହଞ୍ଚିଯିବା ଯେଉଁ ଆମ ମେଟ୍ରୋକୁ। ଆମ ମେଟ୍ରୋ ଆସିଯାଇଛି, ମେଟ୍ରୋ ପଶୁଛେ। ଆମେ ଅଛୁ ମେଟ୍ରୋ ଭିତରେ। ଆସିକି ବସିଗଲାଣି ଭାଇମାନେ ବି। ମେଟ୍ରୋ ଅଛି, ଛାଡ଼ି ଦେଇଛି ମେଟ୍ରୋ ଅଛି, ସେ ଏବେ ଟନେଲ ଭିତରେ ଯାଉଛି।
Object like briefcase, bag, thermos, transistor, etc. which could ପରବର୍ତ୍ତୀ ଷ୍ଟେସନ ଶିଆଲଦା।
metro ସେ ହେଉଛି ଷ୍ଟାର୍ଟିଂରୁ ରହୁଛି ending।
ଦରଜା ଉଭୟ ଦିକେ ଖୋଲା।
ଆମେ ଏଠି ଯେଉଁ ଏଇଟା କେଠି ବୁଲିଲେ ଆମେ ଏସ୍ପ୍ଲାନେଟ୍ ବୋଲୁଛୁ। ଏଠୁ ଆଉ ଗୋଟେ ଟ୍ରେନ୍ ଆମେ, ସରି, ମେଟ୍ରୋ ଚେଞ୍ଜ କରିକି ଯିବା ଯେଉଁ ଆମ ଇଏକୁ, ଯେଉଁ ଦକ୍ଷିଣେଶ୍ୱର କାଳୀକୁ, କାଳୀ ମନ୍ଦିରକୁ। ଆମେ ଏବେ ଯାଉଛୁ। ଆମେ ବହୁତ ତଳେ ଥିଲୁ, ଧୀରେ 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 ଉପରକୁ ଯାଉଛୁ। ପୁଣି ବାହାରିବା। ଏଇଟା ଯେଉଁ କିଟା
ଟ୍ରେନରେ ଆମେ ଆସିଲେ ମେଟ୍ରୋରେ। Under water metro.
ଆଚ୍ଛା, ସେ ପାଇଁ ସେ ବହୁତ ତଳେ ଅଛି। ତ ଆମେ ମେଟ୍ରୋରୁ ବାହାରିକି ଏବେ ଟିଫିନ୍ ବଗେରା ଟିକେ କରିବା, ତାପରେ ଆମେ ଯିବା ଆମ ଯେଉଁ ଇଏକୁ, ଯେଉଁ ଦକ୍ଷିଣେଶ୍ୱର କାଳୀକୁ। ତ ଏଠୁ ଟିଫିନ୍ ଖିଆ ହେଉଛି, ପୁରୀ ଆଉ ତରକାରୀ।
Let's give the review how much taste the Kolkata food.
Yes, ଆମର ବି ପଳେଇ ଆସିଛି। ଆମେ ଏସ୍ପ୍ଲାନେଟ୍ରୁ ଯେଉଁ ଯାଉଛୁ, ଆମର ଅଛି ଦକ୍ଷିଣେଶ୍ୱରକୁ। ଆମେ ମେଟ୍ରୋରେ କାଟି ଦେଇଛୁ ଟିକେଟ୍। ଆମେ ଯେଉଁ ସେଥିପାଇଁ ବସିଯାଇଛୁ, ଉଠି ଯାଇଛୁ। ଭିଡ଼ ଆପଣ ଦେଖିପାରୁଥିବେ। ପୁରା ଖୁସି ଖୁସି ଦେଖାଯାଉଛନ୍ତି। आपका खुशी का राज? ଆମେ ପହଞ୍ଚିଗଲୁ ଦକ୍ଷିଣେଶ୍ୱର। ତାପରେ ଏଠୁ ଯିବା ଯେଉଁ ଦକ୍ଷିଣେଶ୍ୱର କାଳୀ ଟେମ୍ପଲକୁ। ଏଠି ଯେତେ ଭିଡ଼ ଥିଲେ ଏଇନା ସବୁ ଖାଲି ହେଇଛନ୍ତି ପ୍ରାୟ। ଆମେ ପହଞ୍ଚି ଯାଇଛୁ ଯେଉଁ ଦକ୍ଷିଣେଶ୍ୱର ଯେଉଁ ମେଟ୍ରୋ ଷ୍ଟେସନକୁ। ଏବେ ଯିବା ଆମେ ଯେଉଁ ଆମର ଅଛି ଦକ୍ଷିଣେଶ୍ୱର ଟେମ୍ପଲକୁ। ଏଠି ଯେଉଁ ଅଛି ଯେଉଁ ଆମର ବିବେକାନନ୍ଦଜୀଙ୍କ ଇଏ, ଯେଉଁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଯେମିତି ଅଛି, ତ ଏଟା ବି ବୋଧେ ଲଜ୍ ଫଜ୍ ଅଛି ସେଇ ବୋଧେ। ଏଠୁ ମେଟ୍ରୋରୁ ଓହ୍ଲେଇକି ଆମେ ଏବେ ଯାଉଛୁ ଯେଉଁ ଟେମ୍ପଲକୁ। ତ ଇଏ ହେଉଛି ତା ଗେଟ୍, ଆଗରେ ଅଛି ତା ଗେଟ୍। ଏଠି ଦେଖିପାରୁଥିବେ ଦକ୍ଷିଣେଶ୍ୱର ଟେମ୍ପଲ ଗେଟ୍ 1, 2 ଆଗକୁ ଅଛି। ଆଉ ଇଏ ହେଉଛି ତାର ସ୍କାଇୱାକ୍, ମାନେ ଷ୍ଟ୍ରିଟ୍ ଲେନ୍। ଏଠି ଅଛି ଯେଉଁ ପୂଜା ଜିନିଷ ବଗେରା ସବୁ ଏଠି ଆପଣ ନେଇପାରିବେ। ଇଏ ଅଛି ଚେୟାର ବଗେରା ଆପଣ ଦେଖିପାରୁଥିବେ। ଯାଇଛୁ ଯେଉଁ ଷ୍ଟ୍ରିଟ୍ ଦେଖେଇଲୁ ଆମେ, ଏଠି କେବଳ ଫୁଲ ଗଛ ବଗେରା ରଖିଛନ୍ତି। ଆଉ ଏଠି ଆମେ ପହଞ୍ଚି ଯାଇଛୁ ଯେଉଁ ତା ଆଉଟଲେଟ୍ ଗେଟ୍କୁ, କାଳୀ ମନ୍ଦିରର ଆଉଟଲେଟ୍ ଗେଟ୍କୁ ପହଞ୍ଚି, ଯେଉଁ ଇନ୍ ଗେଟ୍କୁ ପହଞ୍ଚି ଯାଇଛୁ। ତ ଆପଣ ଦେଖିପାରୁଥିବେ ଯେଉଁ ଚୂଳ ଦେଖାଯାଉଛି, ସେ ହେଉଛି ମନ୍ଦିର। ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ହ୍ୱାଇଟ୍ କଲର୍ ଡୋମ୍ ଅଛି, ସେଟା କାହାର କହିଲ ହ୍ୱାଇଟ୍ କଲର୍ ଡୋମ୍ଟା?
ପାଖକୁ ଗଲେ ଦେଖିବୁ।
ଆଚ୍ଛା, ପାଖକୁ ଗଲେ ଦେଖିବା। ଏଠି ଅଛି କିଛି ଗୋଟେ ମୂର୍ତ୍ତି, ବୋଧେ ବିବେକାନନ୍ଦଙ୍କର ଷ୍ଟାଚୁ ହେଇପାରେ, ଆମେ ତ ଜାଣିନୁ। ଏଠି ଚପଲ ବଗେରା ଆମେ ରଖିଦେଲୁ। ତାପରେ ଏବେ ଯିବୁ ଏ ଯେଉଁ କାଳୀ ମନ୍ଦିର ଭିତରକୁ। ଏଠି ରିଜନ ଭାଇ ରହିବେ, ସେ ଯିବେନି କହିଲେ। ଏଠିକା ଯେଉଁ ଭୋଗ, ଯେଉଁ ଖୁଆ ପେଡ଼ା ବଗେରା ଲାଗେ, ତ ତାକୁ ଆମେ ନେଇଯାଇଛୁ। ଏଠି ଅଛି ଭୋଗ ଯେଉଁ ଦୋକାନ ଦି ସାଇଡ଼୍ରେ ଅଛି। ଆପଣଙ୍କର ଯେଉଁ କିଛି ଖାଇବା ଯଦି ଅଛି, ଫ୍ରୁଟ୍ ଚାଟ୍ ବଗେରା ସବୁ ଅଛି। ଅଛି ଯେଉଁ ଭୋଗ ମାର୍କେଟ, ସେଠି ଆପଣ ଯେଉଁ ଦେଖିଥିଲେ ସେଟା ଗୋଟେ ଭୋଗ ମାର୍କେଟ, ଇଏ ବି ଆଉ ଗୋଟେ ଭୋଗ ମାର୍କେଟ। ମାନେ ଭୋଗ ଆପଣ ଡଲା ନେଇକି ଯାଇପାରିବେ। ଏଠି ସେ ଅଛି ଯେଉଁ ଆମର ଖୁଆ ପେଡ଼ା ବଗେରା ଅଛି, ସବୁ ଆପଣ ନେଇକି ଯାଇପାରିବେ ପୂଜା କରିବା ପାଇଁ। ଇଏ ହେଉଛି ଯେଉଁ ଶଙ୍ଖ ଫଙ୍ଖ ଇଏ ସେ ସବୁ ହେଉଛି ମାର୍କେଟ। ଇଏ ହେଉଛି ରାନୀ ମାଙ୍କ ଯେଉଁ ତାଙ୍କ କିଏ?
ଦୟାନନ୍ଦ ସରସ୍ୱତୀଙ୍କ ମା।
ଆଚ୍ଛା, ଦୟାନନ୍ଦ ସରସ୍ୱତୀଜୀଙ୍କ ମା, ତାଙ୍କ ମୂର୍ତ୍ତି ଏଠି ଅଛି। ଇଏ ନହବାଟ, ଇଏ ବି ତାଙ୍କ ମା ଯେଉଁ ପ୍ରତିମୂର୍ତ୍ତି। ଏପଟେ ଅଛି ଯେଉଁ ଇଏ ମୂର୍ତ୍ତି ବଗେରା ଅଛି। ସ୍ୱାମୀ ଅଖଣ୍ଡାନନ୍ଦ, ସ୍ୱାମୀ ବିଜ୍ଞାନନ୍ଦ ଏଠି ଅଛନ୍ତି ସବୁ। ଯୋଉ ଆମ ଗଙ୍ଗା ଘାଟକୁ ଯେଉଁଟା ଆମ ଇଏରେ ଅଛି ଏ ପାଖକୁ ହେଉଛି ଗଙ୍ଗାର ଯେଉଁ ଘାଟ। ଏଠି ଫେରିରେ ଆମେ ଯିବା ସେଇ ଇଏକୁ। ତେବେ ଆମେ ଯେଉଁ ପଛପଟେ ଯେଉଁ ମାଆଙ୍କ ମନ୍ଦିର ଚଢୁ ଦେଖାଯାଉଛି ବଢ଼ିଆ। ଏଠି ପୋଖରୀ ଅଛି, ମାଛ ବଗେରା ଛଡ଼ା ହେଇଛି। ଦେଖିପାରୁଥିବେ ଏଇଠି ଗୋଟେ ମାଛ ବି ଅଛି। ଏଠି ଦେଖିପାରୁଥିବେ ଏଇଠି ମାଛ ବି ଅଛି। ଆଉ ଏଇ ପଛପଟେ ଆମେ ଯେଉଁଠି ଯେଉଁ ବଳି ଦିଆ ହୁଏ, ମାଛ ବଳି, ଆମେ ସେଟା ତ କେଉଁଠି ଅଛି ଆମେ ତ ଜାଣିନୁ। ତ ଆମେ ସେଟା ବି ଦେଖିବାକୁ ଟ୍ରାଏ କରିବା ଦେଖେଇବା ପାଇଁ, ଫେରିରୁ ଯେଉଁ ଗଲାବେଳକୁ ଯଦି ଦେଖେଇବ। ଆଉ ଇଏ ହେଉଛି ମାଆଙ୍କ ମନ୍ଦିର। ଆପଣ ଯଦି ଜାଣିଛନ୍ତି ଇଏ କିଏ, ତ କମେଣ୍ଟ କରନ୍ତୁ ଆମ କମେଣ୍ଟ ବକ୍ସରେ। As many faiths, so many paths. ତ ଇଏ କିଏ କହିଥିଲେ ଆଉ ଇଏ କିଏ ଆପଣ ଜାଣିଛନ୍ତି, କମେଣ୍ଟ କରନ୍ତୁ ନିଶ୍ଚୟ ଆମ କମେଣ୍ଟ ବକ୍ସରେ। ଆମେ କୋଲକାତା ଷ୍ଟ୍ରିଟ୍ରେ, ସରି, ଏଠିକା ଯେଉଁ ଷ୍ଟ୍ରିଟ୍ ଯାଉଛୁ ଯେଉଁ ଫେରି ପାଇଁ, ମାନେ ଯେଉଁ ବୋଟ୍ରେ ଆମେ ଯିବୁ। ଏଠି ଅଛି କାଳୀ ମାଙ୍କ ଆଉ ଯେଉଁ କୃଷ୍ଣ ରାଧାଙ୍କ ଫଟୋ। ଏ ଟିକେଟ୍ କାଉଣ୍ଟର ଫେରି ପାଇଁ। ଦେଖିପାରୁଥିବେ ଆମ ଯେଉଁ ଫେରି ପାଇଁ 11 ଟଙ୍କା ନେଇଛି। ଆଉ ଏଠି ଯେଉଁ ବୋଟ୍ରେ, ଫେରି ମିନ୍ସ ବୋଟ୍, ବୋଟ୍ରେ ଆମେ ଯିବା ଏଠି ଗଙ୍ଗା ନଦୀରେ ଉପରେ ଉପରେ। ଇଏ ହେଉଛି ତା ଟିକେଟ୍। ଆମେ ଆମ ଟିକେଟ୍ ଘଷି ପଡ଼ିଲା। ଆଉ ଇଏ ଅଛି ଆମର ଯେଉଁ ଏବେ କିଣିଲୁ ଆମେ, ଦେଖିପାରୁଥିବେ। ଏଠି ଥିଲା କିନ୍ତୁ ଏବେ ନାହିଁ। କରୁଛୁ ଯେଉଁ ଡଙ୍ଗା ପାଇଁ, ଫେରି ପାଇଁ। ଆମର ଯେଉଁ ବୋଟ୍ ଆସୁଛି, ଦେଖିପାରୁଥିବେ କ୍ରାଉଡ଼ ପୁରା। ଯେଉଁ ବୋଟ୍ ଆମେ ଯାଉଛୁ। ମୁଁ ତ ପୁରା ସଂଘର୍ଷ କରିକି ଦୌଡ଼ିକି ଯାଉଛନ୍ତି। ଗୋଟେ ଆମ ଫେରି ଆସୁଛି ଏଠି, ତାକୁ ଯାଇକି ସେଇ ପାଖକୁ ଯିବା ଆମେ। ତାପରେ ସେଇଠୁ ଆମେ ସେ ଫେରି ବୋଟ୍ରେ ଯିବା। ଯାଇକି ଆମେ ବସିବା ସେ ଇଏରେ। ଏଠି ଆସୁଛି ଆମ ଫେରି।
ଖୋଜିବ କିଏ ନା କୋଉଠି ଚାଲିଛି?
ଫେରି ଆସିକିରି ଠିଆ ହେଇଯାଇଛି। ଫେରି ଷ୍ଟାର୍ଟ ହେଇଯାଇଛି, ଯାଉଛୁ ଏବେ ଆମେ ଯେଉଁ ଆମ ବେଲୁର ମଠକୁ। ଆସି ବୋଟ୍ରେ ବସି ଯାଇଛୁ। ଯେଉଁ ବେଲୁର ମଠରେ ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଗୋଟେ ଆଗକୁ ଅଛି, ଆମେ ଓହ୍ଲେଇବା ଫେରିରୁ, ତାପରେ ଆପଣଙ୍କୁ ଦେଖେଇବୁ। ଏଠି ଯେଉଁ ଇଏ ଅଛି, ଆମେ ଏଠି ଯାଇକି ଏବେ ଲାଗିବ ଏଠି ଫେରି। ସବୁ ଲୋକମାନେ ବି ଠିଆ ହେଇଛନ୍ତି। ଯେଉଁ ଫେରି ଅଛି, ଫେରିରୁ ଆମେ ପଳେଇ ଆସିଛୁ। ଏପଟେ ଯାଉଛୁ ଆମେ ଯେଉଁ ଆମ ଇଏକୁ, ବେଲୁର ମଠ।